ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ କରୁଛେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବା ଯେ ଫ୍ରେଣ୍ଡସ୍, ଆଜି ଆମେ କଥା ହେମା ଲେବର କାର୍ଡ ବିଷୟରେ, ଯେ ଆପଣମାନଙ୍କର ଲେବର କାର୍ଡ 3 ବର୍ଷ 4 ବର୍ଷ ହେଇ ଆପଣମାନେ ରିନ୍ୟୁଆଲ୍ ନାଇଁ କରବାର୍, ଯେ ଆପଣମାନଙ୍କର ଲେବର କାର୍ଡଟା ଡିଆକ୍ଟିଭ୍ ହେଇଛେ, ଯେ କେନ୍ତା କରି ଆପଣମାନେ ଆକ୍ଟିଭ୍ କରବେ ଆରୁ କାଣା କାଣା ପ୍ରୁଫ୍ ଦରକାର, କାଣା କାଣା ଡକୁମେଣ୍ଟସ୍ ଦରକାର, ସବୁ କିଛି ଆପଣମାନକେ କହିଦେମି। ଆପଣମାନେ ଇଜିଲି ଆପଣମାନେ ନିଜେ ହିଁ ନିଜର ମୋବାଇଲ ଫୋନ୍ ଥି ଅନଲାଇନ୍ କରିକି ରିନ୍ୟୁଆଲ୍ କରିପାରବେ। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଲେବର କାର୍ଡଟା ଡିଆକ୍ଟିଭ୍ ହେଇଛେ ବେଲେ 1 ଇୟର ୱାର୍କିଂ ପ୍ରୁଫ୍ ଦରକାର। କାଣା? ଗୋଟେ ବର୍ଷର ୱାର୍କିଂ ପ୍ରୁଫ୍ ଦରକାର। ବେଲେ ଗୋଟେ ବର୍ଷ ଆପଣମାନେ କାହାଠାନେ କାମ କରୁଛନ୍, ତାର ପ୍ରୁଫ୍ ଦରକାର, ଠିକ୍ ଅଛେ? କାହାକେ? ସରକାରକେ। ସେ ପ୍ରୁଫ୍ ଦେଖାଲେ ହିଁ ଆପଣମାନଙ୍କର ରିନ୍ୟୁଆଲ୍ ହେବା, ନାଇଁ ହେଲେ ଆପଣମାନଙ୍କର ଲେବର କାର୍ଡଟା ଆକ୍ଟିଭ୍ ନାଇଁ ହୁଏ, ଠିକ୍ ଅଛେ ଫ୍ରେଣ୍ଡସ୍? ଯେ ଆପଣମାନେ ସେ ସାର୍ଟିଫିକେଟ୍ କେନୁ ପାଇବେ, କେନ୍ତା କରି ଡାଉନଲୋଡ୍ କରବେ, କେନ୍ତା କରି ଫିଲ୍ଅପ୍ କରବେ ଆଉ କେନ୍ତା କରି ଅନଲାଇନ୍ କରବେ, ସବୁ କିଛି ଆପଣମାନକେ ଏ ଭିଡ଼ିଓରେ ଏ ଟୁ ଜେଡ୍ କହିଦେମି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର୍ ଚ୍ୟାନେଲ୍ ନୂଆ ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିକି, ଯଦି ଆପଣମାନେ ବୁଝି ନାଇଁ ହେଉଛେ, ଆପଣମାନେ ବୁଝି ନାଇଁ ପାରୁଛନ୍ କିଛି ବି ବେଲେ ଡାଇରେକ୍ଟଲି ମୋତେ ଜିମେଲ୍ରେ କଣ୍ଟାକ୍ଟ କରିପାରିବେ, ନହେଲେ କମେଣ୍ଟ କରିକି ଜଣାଇ ପାରବେ, ଠିକ୍ ଅଛି ଫ୍ରେଣ୍ଡ? ଆସୁନି ଷ୍ଟାର୍ଟ କର୍ମା ଏଇ ଭିଡ଼ିଓକେ। ଯେ ଫ୍ରେଣ୍ଡସ୍, ଆପଣମାନେ ଆସିଯିବେ ଆପଣମାନଙ୍କ କ୍ରୋମ୍ ବ୍ରାଉଜରରେ। ଇନେ ଆପଣମାନେ ସର୍ଚ୍ଚ କରିଦେବେ କାଣା? ନିର୍ମଳ ଶ୍ରମିକ ଓଡ଼ିଶା। କାଣା ଲେଖିଦେବେ? ଦେଖୁନ୍, ମୁଇଁ ଯେନ୍ତା କରି ସର୍ଚ୍ଚ କରିଛେ, ନିର୍ମଳ ଶ୍ରମିକ ଓଡ଼ିଶା ଲେଖିକରି ଆପଣମାନେ ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ ଯେନ୍ତା କରି କ୍ଲିକ୍ କରିଛନ୍, ଏମିତି ଡ୍ୟାସବୋର୍ଡ଼ ଓପନ୍ ହେବା। ତାପରେ ଆପଣମାନେ କାଣା କରିବେ? ସ୍କ୍ରୋଲ୍ ଡାଉନ୍ କରିନେବେ। ଦେଖୁନ୍, ଆପଣମାନେ କହିଦେଉଛେ, ସ୍କ୍ରୋଲ୍ ଡାଉନ୍ କଲା ପରେ, ଠିକ୍ ଅଛି, ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ ଦେଖୁନ୍, ଇନେ ଦେଖିଦେବେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଯେନ୍ ଅଛେ, ଠିକ୍ ଅଛି, ନିର୍ମଳ ଶ୍ରମିକ ସ୍କିମ୍ ଯେନ୍ ଲେଖା ହେଇଛେ, ଇନେ ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛି ଫ୍ରେଣ୍ଡସ୍? କାଣା କରିବେ? ଇନେ ଆପଣମାନେ ଦେଖୁନ୍, ଇନେ ଆପଣମାନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରିଛନ୍, ଇଟାର ଡ୍ୟାସବୋର୍ଡ଼ଟା ଓପନ୍ ହେଇଯିବା। ମେନ୍ ଅଫିସିଆଲ ୱେବସାଇଟ୍ଟା ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବା। ଦେଖୁନ୍, ଏନ୍ତା କରି ଓପନ୍ ହେଲା ପରେ ଆପଣମାନେ ଯେନ୍ ୱାର୍କିଂ ପ୍ରୁଫ୍ ସାର୍ଟିଫିକେଟ୍ଟା ଆପଣମାନେ ଡାଉନଲୋଡ୍ କରିନେବେ। କେନୁ? ଦେଖୁନ୍, ଡାଉନଲୋଡ୍ ଲେଖା ହେଇଛେ ଯେ ଡାଉନଲୋଡ୍ ଅପସନ୍ରେ ଯିବେ। ଡାଉନଲୋଡ୍ରେ କ୍ଲିକ୍ କଲା ପରେ ଫାର୍ଷ୍ଟ ଯେନ୍ ଆସୁଛେ, model format for certificate of employment proof by employer ଯେନ୍ ଲେଖା ହେଇଛେ, ଇ ସାର୍ଟିଫିକେଟ୍କେ ଡାଉନଲୋଡ୍ରେ କ୍ଲିକ୍ କରିକି ଡାଉନଲୋଡ୍ କରିନେବେ। ଡାଉନଲୋଡ୍ ହେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଓପନ୍ରେ କ୍ଲିକ୍ କରିକି ଦେଖୁନ୍, ଏଇଟା ପ୍ରିଣ୍ଟ କାଢ଼ି ନେବେ, ଠିକ୍ ଅଛି ଫ୍ରେଣ୍ଡସ୍? କେନ୍ତା କରି ଫିଲ୍ଅପ୍ କରିବେ କାଣା, ସେମାନେ ଫିଲ୍ଅପ୍ କରିକି ଦେବେ, ଆପଣମାନେ କିଛି କରବାର୍ ନି ନା। ଆପଣମାନେ ଖାଲି ଲେବର କାର୍ଡ଼ ଧରିକି ଯିବେ ଆରୁ ଇନେ ଆପଣମାନେ ସାଇନ୍ କରିବେ। ରାଇଟ୍ ଆଡ଼େ ଦେଖୁନ୍, ଇନେ ସିଗ୍ନେଚର୍ ଅଫ୍ ଏମ୍ପ୍ଲୟର ଲେଖିছে, ଆପଣଙ୍କର ଠିକାଦାର ସାଇନ୍ କରବା, ଠିକ୍ ଅଛି? ଏତ୍କି ବୁଝିଗଲେ ତାପରେ ଆପଣମାନେ କାଣା କରିବେ? ଆପଣମାନେ ଆରୁ ଥରେ ହୋମ୍ ଯେନ୍ ଲେଖାଇଛି, ଇନେ ହୋମ୍ ପେଜ୍କି ଆସିଯିବେ, ଠିକ୍ ଅଛି? ହୋମ୍ ପେଜ୍ରେ ଆସିଗଲା ପରେ କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍ ଲେଖାଇଛି, ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରସନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ସାମ୍ନାରେ ଏମିତି ଡ୍ୟାସବୋର୍ଡ଼ ଓପନ୍ ହେଇଯିବା। ଫାର୍ଷ୍ଟ ଆପଣମାନେ ଯଦି କେବେ ବି ରେଜିଷ୍ଟର ନାଇଁ ହେଇ ବୋଲେ କାଣା କରିବେ? ୱାନ୍ ଟାଇମ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ଆପଣମାନେ ଅନଲାଇନ୍ ବାବଦରେ ଆପଣମାନଙ୍କର ଲେବର କାର୍ଡ଼କେ ରେଜିଷ୍ଟର କରିନେବେ, ଠିକ୍ ଅଛି? ତାପରେ ଇନେ ଆପଣମାନେ ଯଦି ରେଜିଷ୍ଟର କରି ସାରିଛନ୍ ବେଲେ ଆପଣମାନଙ୍କର ଇନେ ଲେବର କାର୍ଡ଼ ନମ୍ବରଟା ଦେବେ, ଠିକ୍ ଅଛି? ଆମର ନୂଆପଡ଼ାର କେତେ ODNPD code, ଠିକ୍ ଅଛି? ଯେ ମୁଇଁ ODNPD ଲେଖିଦେଲି। ତାପରେ ଦେଖୁନ୍, ତାପରେ ରିକ୍ୱେଷ୍ଟ OTP ଲେଖା ହେଇଛି, କ୍ଲିକ୍ କରିଦେବେ। ରିକ୍ୱେଷ୍ଟ OTPରେ ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ଯେ ୱାନ୍ ଟାଇମ୍ ରେଜିଷ୍ଟର କଲା ପରେ ଯେନ୍ ମୋବାଇଲ ନମ୍ବର ଆପଣମାନେ ଦେଇଛନ୍, ସେ ମୋବାଇଲ ନମ୍ବରରେ ଆପଣମାନଙ୍କର ଗୋଟେ OTP ଯିବା, 4 ଡିଜିଟ୍ର, ଠିକ୍ ଅଛି ଫ୍ରେଣ୍ଡସ୍? OTP ଆସିଗଲା। OTP enter କଲା ପରେ ସାଇନ୍ ଇନ୍ ଯେନ୍ ଲେଖା ହେଇଛି, କ୍ଲିକ୍ କରିଦେବେ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଲେବର କାର୍ଡ଼ର ଡ୍ୟାସବୋର୍ଡ଼ଟା ଏମିତି ଓପନ୍ ହେଇଯିବା ଡାଇରେକ୍ଟଲି। ଦେଖୁନ୍, ଆପଣମାନକେ କାଣା ମାଗୁଛେ? ଆପଣମାନକେ ଇନେ ଡାଇରେକ୍ଟଲି ପେମେଣ୍ଟ ମାଗୁଛେ, ଠିକ୍ ଅଛି? ପେମେଣ୍ଟ ଷ୍ଟାଟସ୍ ଅଛି, କେତେ କେତେ ଇୟର୍ର ପେମେଣ୍ଟ ହେଇଛେ ମୋରଟା, ଠିକ୍ ଅଛି ଫ୍ରେଣ୍ଡସ୍? ତାପରେ ଆପଣମାନେ କାଣା କରିବେ? ଆପଣମାନଙ୍କୁ ସବୁ କିଛି କହିଦେଉଛେ। ଦେଖୁନ୍, ବାଇ ଡିଫଲ୍ଟ ରିସେପସନ୍ରେ ଅଛେ, ଠିକ୍ ଅଛି? କାଣା ଦେଖୁନ୍, ରିସେପସନ୍ରେ ଡାଇରେକ୍ଟଲି ଅଛେ ଯେ ଆପଣମାନେ କାଣା କରିବେ? ଇନେ ସବମିଟ୍ ଦ ରିସେପସନ୍ ରିକ୍ୱେଷ୍ଟ ଲେଖା ହେଇଛି, ଇନେ କ୍ଲିକ୍ କରିଦେବେ। କାଣା? ସବମିଟ୍ ଦ ରିସେପସନ୍ ରିକ୍ୱେଷ୍ଟ ଲେଖା ହେଇছে, ଇ ବକ୍ସରେ ଆପଣମାନେ କ୍ଲିକ୍ କରିନେବେ, ଠିକ୍ ଅଛି ଫ୍ରେଣ୍ଡସ୍? ମୁଇଁ ଆପଣମାନଙ୍କୁ କ୍ଲିକ୍ କରିକି ଦେଖେଇ ଦେଉଛେ। ଇନେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟୋଟାଲି ଫର୍ମଟା ଫିଲ୍ଅପ୍ କରବାର୍ ଲାଗି ଓପନ୍ ହେଇଯିବା। ଯେ କେନ୍ତା କରି ଫର୍ମକେ ଭରବେ, ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେ। ଟିକେ ୱେଟିଂ କରିବେ, କାହିଁକିନା ସର୍ଭର ଆମର ବହୁତ ସ୍ଲୋ ଅଛି। ଦେଖୁନ୍, ଏମିତି ଡ୍ୟାସବୋର୍ଡ଼ ଓପନ୍ ହେଇଯିବା। ତାପରେ ଇନେ ଆପଣମାନଙ୍କର ନାଁଟା ଶୋ ହେଇଯିବା, ଆପଣମାନଙ୍କର ଜେଣ୍ଡର ଏବଂ ଆପଣମାନଙ୍କର ଲେବର କାର୍ଡ଼ ନମ୍ବର ଏବଂ ଆପଣମାନଙ୍କର ବାପା ନାଁ, ଠିକ୍ ଅଛି?
ମ୍ୟାରେଜ୍ କି ଅନମ୍ୟାରେଜ୍ ଇନେ ଶୋ ହେଇଯିବା। ତାପରେ ସ୍ପାଉସ୍ ନେମ୍ ଇନେ ଶୋ ହେଇଯିବା। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟଟା ଶୋ ହେଇଯିବା, ବ୍ଲକଟା ଶୋ ହେଇଯିବା, ଠିକ୍ ଅଛି। ଯଦି ବ୍ଲକ ଶୋ ନାଇଁ ହଉଛେ ବେଲେ ଆପଣମାନେ ସିଲେକ୍ସନ୍ କରିପାରବେ। ତାପରେ ଜଷ୍ଟିଫିକେସନ୍ ଲେଖା ହେଇଛେ, ଜଷ୍ଟିଫିକେସନ୍ ଡିଟେଲ୍ସ ଲେଖା ହେଇଛେ, ଜଷ୍ଟିଫିକେସନ୍ ରିଜନ୍ ଫର୍ ମେମ୍ବରସିପ୍, ଠିକ୍ ଅଛି। ଯେ ଆପଣମାନେ କାଁ ଲାଗି ରିନ୍ୟୁଆଲ୍ ନାଇଁ କରି 3-4 ବର୍ଷ ହେଲା, ଯେ ଆପଣମାନେ ଗୋଟେ ଆପ୍ଲିକେସନ୍ ଲେଖିଦେବେ କି ସାର୍, DLO sir, ଆପଣମାନଙ୍କର ଡିଷ୍ଟ୍ରିକ୍ଟ DLO sir Nuapada, ଠିକ୍ ଅଛି ସାର୍, ମୁଇଁ 3-4 ବର୍ଷ ହେଲା ଯେ ବାହାରେ ଥିଲି, ବାହାରେ କାମ କରିଥିଲି, ହେଥିର୍ ଲାଗି ମୁଇଁ ଲେବର କାର୍ଡ଼କେ ରିନ୍ୟୁଆଲ୍ କରି ନାଇଁ ପାରି, ହେନ୍ତି ଆପଣମାନେ ଗୋଟେ ଲେଖିକି ଦେବେ, ଠିକ୍ ଅଛି ଫ୍ରେଣ୍ଡସ୍। ଆପ୍ଲିକେସନ୍ ଲେଖିଦେବେ, ଏମିତି ହେଲା, ଆମର ଏମିତି ପ୍ରୋବ୍ଲେମ୍ ଥିଲା ଯେ ମୁଇଁ ରିନ୍ୟୁଆଲ୍ ନାଇଁ କରିପାରି, ଠିକ୍ ଅଛି। ଏମିତି ଆପଣମାନେ ଆପ୍ଲିକେସନ୍ ଲେଖିଦେବେ। ଆପ୍ଲିକେସନ୍ ଲେଖିଲା ପରେ ଆପଣମାନେ ଆପଣମାନଙ୍କର ଯାହାଠାନେ ଆପଣମାନେ ଗୋଟେ ବର୍ଷ କାମ କରିଛନ୍, ତାଙ୍କର କାଣା ଲେଖିବେ? ନେମ୍ ଅଫ୍ the establishment, ତାଙ୍କର କାମର ନାଁଟା ଲେଖିବେ, କାଁ କାମ, ଠିକ୍ ଅଛି। ଭିଲେଜଟା ବେଲେ ଟ୍ରେଡ୍ ୟୁନିୟନର କାଣା ନାମଟା ସେ ଲେଖିଦେବେ, ଠିକ୍ ଅଛି। ଯେନ୍ତାକି JS Gandhi, JP Gandhi, ଏମିତି ତାଙ୍କର ଗୋଟେ ଗୋଟେ ନାଁ ଥିସି, ସର୍ଟ ନେମ୍, ଠିକ୍ ଅଛି। ତାଙ୍କର ଯେନ୍ ବି ଠିକା ନେସନ୍ ସେମାନଙ୍କର, ଏମିତି ଆପଣମାନେ ନାଁଟା ଲେଖିଦେବେ। ଯଦି ନି ନାଁଟା ନେଇ ନା ବେଲେ ତାଙ୍କର ଠିକାଦାର ନାଁଟା ବି ଲେଖିପାରବେ, ଠିକ୍ ଅଛି। ତାପରେ ରେଜିଷ୍ଟ୍ରେସନ୍ ନମ୍ବର, ଯଦି ରେଜିଷ୍ଟ୍ରେସନ୍ ନମ୍ବର ଅଛି ତାଙ୍କର ବେଲେ ଆପଣମାନେ ଲାଇସେନ୍ସ ନମ୍ବର କିନେ ଏଣ୍ଟର କରିଦେବେ, ଠିକ୍ ଅଛି। ଯଦି ନାଇଁ ଜାନି ବେଲେ ଆପଣ ବାଇ ଡିଫଲ୍ଟ ଛାଡ଼ିଦେବେ। ତାପରେ ଇନେ ଗଭର୍ଣ୍ଣମେଣ୍ଟ ୱାର୍କିଂ କି ପ୍ରାଇଭେଟ୍, ସେ ଗଭର୍ଣ୍ଣମେଣ୍ଟର କାମ କରସି କି ପ୍ରାଇଭେଟର ଇନେ ସିଲେକ୍ସନ୍ କରିନେବେ, ଠିକ୍ ଅଛି। ତାପରେ ନେଚର ଅଫ୍ ଜବ୍, କାଁ ପ୍ରକାର ଆପଣମାନେ ଜବ୍ କରୁଥିଲେ ଇନୁ ସିଲେକ୍ସନ୍ କରିଦେବେ। ଯଦି ଇନୁ ଲିଷ୍ଟ ନାଇଁ ନା ବେଲେ ଅଦରରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଯେ ମିସ୍ତ୍ରୀ କାମରେ ଯେ ମିସ୍ତ୍ରୀ ଅଲରେଡ଼ି ଅଛେ, ଯେ ମିସ୍ତ୍ରୀ ସିଲେକ୍ସନ୍ କରିଦେଲି। ତାପରେ ଇଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍ ବେଲେ ତାଙ୍କର ଆଡ୍ରେସଟା ଇନେ ଲିଖିଦେବେ, ଠିକ୍ ଅଛି। ତାପରେ ଇନେ ଷ୍ଟେଟ୍ ଆପଣମାନେ ସିଲେକ୍ସନ୍ କରିନେବେ। ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରି ବ୍ଲକଟା ସିଲେକ୍ସନ୍ କରିନେବେ। ବ୍ଲକ ସିଲେକ୍ସନ୍ କଲେ ତାଙ୍କର, ଠିକ୍ ଅଛି, କାଣା କରିବେ? ତାଙ୍କର ଭିଲେଜଟା ସିଲେକ୍ସନ୍ କରିନେବେ, ଠିକ୍ ଅଛି ଫ୍ରେଣ୍ଡସ୍। ତାଙ୍କର ଡିଷ୍ଟ୍ରିକ୍ଟ, ତାଙ୍କର ବ୍ଲକ, ଯାହାଙ୍କର ପାଖେ ଆପଣମାନେ କାମ କରିଥିଲେ, ତାଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ସନ୍ କରିନେବେ। ତାଙ୍କର ପିନକୋଡ଼ଟା ଇନେ ଏଣ୍ଟର କରିଦେବେ, ଯାହା ବି ଆପଣଙ୍କର ପିନକୋଡ଼ ଏଣ୍ଟର କଲା ପରେ ଇନେ ଦେଖୁନ୍, ଏମ୍ପ୍ଲୟମେଣ୍ଟ ସାର୍ଟିଫାଏଡ୍ ବାଇ, କାହାର ପାଖେ ଆପଣମାନେ କରୁଛନ୍, ଏମ୍ପ୍ଲୟାର, ଠିକ୍ ଅଛି। ଏମିତି ହେଇଗଲା। ତାପରେ କେନ୍ ଡେଟ୍ରୁ କେନ୍ ଡେଟ୍ ଆପଣମାନେ କାମ କରିଥିଲେ ତାଙ୍କର ପାଖରେ, ଇନେ ଡେଟ୍ଟା ମେନସନ୍ କରିନେବେ, ପିରିୟଡ଼, ଠିକ୍ ଅଛି। ବୋଲେ ଗୋଟେ ବର୍ଷ ଯାହା ବି ଆପଣମାନେ ସାର୍ଟିଫିକେଟ୍ରେ ଲେଖିଛନ୍, ଠିକ୍ ଅଛି, ୱାର୍କିଂ ସାର୍ଟିଫିକେଟ୍ ଇନେ ଆପଣମାନେ ସେମ୍ ଲେଖିଦେବେ କେତେରୁ କେତେ ଡେଟ୍, ଠିକ୍ ଅଛି। ତାପରେ ଏଡ୍ ଡିଟେଲ୍ସରେ କ୍ଲିକ୍ କରିଦେଲେ ଏଡ୍ ସକ୍ସେସଫୁଲ୍ ହେଇଯିବା। ତାପରେ ନେକ୍ସଟ ଆପଣମାନେ କାଣା କରିବେ? ସେ ଯେନ୍ ଗୋଟେ ବର୍ଷର ଯେନ୍ ପ୍ରୁଫ୍ଟା ଆପଣମାନେ ସାଇନ୍ କରିଛନ୍, ତାହାକେ ଇନୁ ଅପଲୋଡ଼ କରିଦେବେ PDF ମୋଡ଼ରେ। ତାପରେ ଅପଲୋଡ଼ରେ କ୍ଲିକ୍ କରିବେ, ଅପଲୋଡ଼ ସକ୍ସେସଫୁଲ୍ ଲେଖା ହେବା। ତାପରେ ଆପଣମାନେ ଫାଇନାଲି ସବମିଟ୍ରେ କ୍ଲିକ୍ କରିଦେବେ। ଫାଇନାଲି ସବମିଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନକେ ପେମେଣ୍ଟ ମୋଡ଼ରେ ଯିବେ, ପେମେଣ୍ଟ କରିଦେବେ, ଠିକ୍ ଅଛି। ଯାହା ବି ଅଛି, 6 ବର୍ଷ ଯଦି ଅଛି ବେଲେ ଆପଣ ମାନେ କାଣା କରିବେ? 300 ଟଙ୍କା ପେ କରିଦେବେ, ଠିକ୍ ଅଛି। ପେମେଣ୍ଟ କଲା ପରେ ଆପଣମାନଙ୍କର ରିନ୍ୟୁଆଲଟା ହେଇଯିବା। ରିନ୍ୟୁଆଲ ହେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଲେବର କାର୍ଡ଼ ଆକ୍ଟିଭ ହେଇଯିବା। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଆପଣଙ୍କୁ ଅପଡେଟ୍ ଦେଇଦେବି। ବଟ୍ ଚ୍ୟାନେଲ୍ ଜରୁର ଜରୁର ସବସ୍କ୍ରାଇବ୍ କରି ରଖୁନ୍।
ଯେ ଫ୍ରେଣ୍ଡସ୍, ଆପଣମାନେ ଅଫିସକେ ଯାଇକରି ଆପ୍ରୁଭ୍ କରାଇଲେ ଆପଣମାନଙ୍କର ଲେବର କାର୍ଡ଼ଟା ଆକ୍ଟିଭ ହେଇଯିବା।